କଟକରେ କର୍ଫ୍ୟୁ ବଳବତ୍ତର ରହିଛି। ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ସବୁ ଖାଁ ଖାଁ, ଯେଉଁଟା ଆପଣ ଚିତ୍ରରେ ବର୍ତ୍ତମାନ ଦେଖିପାରୁଛନ୍ତି। ଠା ଠା ଜାଗାରେ ପୋଲିସ ମୁତୟନ ହୋଇଛନ୍ତି। ବ୍ୟବସାୟିକ ପ୍ରତିଷ୍ଠାନ ସବୁ ଖାଁ ଖାଁ ରହୁଛି। କଟକ ଚାନ୍ଦିନୀ ଚୌକ କ୍ଲବ DNS ପକ୍ଷରୁ ସେବା ଯୋଗାଇ ଦିଆଯାଉଛି। ଏହି ସମୟରେ କଟକ ସହରରେ କର୍ଫ୍ୟୁ ବଳବତ୍ତର ଥିବାରୁ କଟକ ଶିଶୁଭବନକୁ ଆସୁଥିବା ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନଙ୍କ ପାଇଁ ଖାଦ୍ୟର ଆୟୋଜନ କରିଛନ୍ତି ଏମାନେ। ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ମେଡିସିନ, ଶୁଖିଲା ଖାଦ୍ୟ ସାଙ୍ଗକୁ ସକାଳର ଜଳଖିଆ ଆୟୋଜନ କରିଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ସିଦ୍ଧେଶ୍ୱର ରାଉଳ।
କଟକରେ ବଳବତ୍ତର ରହିଛି କର୍ଫ୍ୟୁ। ତେବେ କର୍ଫ୍ୟୁ ପ୍ରଭାବରେ ଯେଉଁ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି, ଯାହାଫଳରେ କଟକ ଶିଶୁ ଭବନରେ ଯେଉଁ ରୋଗୀ ଗୁଡ଼ିକ ଆସୁଛନ୍ତି, ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ଯେଉଁ ସକାଳ ଟିଫିନ ରହିଛି ଖାଇବା ପାଇଁ ହଇରାଣ ହେଉଥିବା ବେଳେ ଚାନ୍ଦିନୀ ଚୌକ ଦର୍ଜି ସାହିର କ୍ଲବ DNS ଗୋଟେ ସୁନ୍ଦର ପ୍ରୟାସ କରିଛି। କ୍ଲବର କିଛି ସଦସ୍ୟ ଏଠି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ତାଙ୍କର ଗୋଟେ ସୁନ୍ଦର ପ୍ରୟାସ ଯେ ଯୋଉ ରୋଗୀ ଏବଂ ସମ୍ପର୍କୀୟ ରହିଛନ୍ତି ଶିଶୁ ଭବନରେ, ତାଙ୍କମାନଙ୍କ ପାଇଁ କିଛି ଟିଫିନ ଆୟୋଜନ କରିଛନ୍ତି, ସକାଳ ଟିଫିନ। ସାର୍, ଇଏ ଯୋଉ ପଦକ୍ଷେପଟି କଣ ପାଇଁ ଏମିତି ଚିନ୍ତା କଲେ?
ନାଇଁ, ଆମର କ୍ଲବର ଗୋଟେ ଅଛି, ଯେତେବେଳେ ଏମିତି କର୍ଫ୍ୟୁ, ବାତ୍ୟା ହେଇଥିଲା, କରୋନା ବେଳେ ଆମେ କ୍ଲବର ରୋଷେଇ କରିକି ଆଣିକି ଏଠି ଦଉ ସବୁବେଳେ ଯେତେବେଳେ ବି।
ଆଜି ପାଖାପାଖି କେତେ ଲୋକଙ୍କ ପାଇଁ ଆପଣ ଟିଫିନ ଆୟୋଜନ କରିଛନ୍ତି?
ଆଜି ପ୍ରାୟ 1000 ଲୋକଙ୍କର ପାଇଁ ଆୟୋଜନ ହେଇଛି। ଇଭେନ୍ ବି ବହୁତ ଲୋକଙ୍କର ପଇସା ପତ୍ର ନଥିଲା, ରହିଗଲେ 2 3 ଦିନ, ତାଙ୍କୁ ମେଡିସିନ ଫେଡିସିନ ବି ଆମେ ଆରେଞ୍ଜ କରୁ ଦୋକାନରୁ ବାକିରେ। ସେମାନେ ଭଲ ହେଲା ପରେ ତାଙ୍କୁ ପଇସା ଦିଅନ୍ତି।
କେବଳ ଟିଫିନ ନା ତା ସାଙ୍ଗରେ ଆଉ କଣ?
ନାଇଁ, ଆମ ସାହିରେ ଆଉ ଥରେ କାଲି ବି ଦିଆ ହେଇଥିଲା। କାଲି 12ଟା ବେଳେ ଖାଇବା ଦିଆ ହେଇଥିଲା। ଆଜି ବି ଦିଆହବ 12ଟା ବେଳେ ଖାଇବାର। ସେଇ ପାଇଁ ସକାଳ ବେଳାଟା ହଇରାଣ ହଉଛନ୍ତି, କିଛି ପାଉନାହାନ୍ତି, ସେଇ ପାଇଁ କି ଆମେ ଟିଫିନଟା କଲୁ ଆଉ।
ଯାହା ଆପଣ ଶୁଣୁଥିଲେ, ଯୋଉ କ୍ଲବର କର୍ମକର୍ତ୍ତା ରହିଥିଲେ, ସିଏ ଆମକୁ ସୂଚନା ଦଉଥିଲେ ଯେ ଯୋଉଭଳି ଭାବେ ସହରରେ ବର୍ତ୍ତମାନ କର୍ଫ୍ୟୁ ଲାଗି ରହିଛି ଏବଂ କର୍ଫ୍ୟୁ ପ୍ରଭାବରେ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି, ଯାହାଫଳରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ଖାଇବା ପାଇଁ, ସକାଳ ଟିଫିନ ପାଇଁ ବିଶେଷ କରିକି ହଇରାଣ ହେଉଛନ୍ତି। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କୋଉଭଳି ଭାବରେ ଲୋକ ଏଠି ଏକଜୁଟ ହେଇଛନ୍ତି ଯେ ଯୋଉମାନେ ଦୂର ଦୂରାନ୍ତରୁ ଆସିଛନ୍ତି ଏଠି ଖାଦ୍ୟ ପାଇଁ କେତେ ହଇରାଣ ହଉଛନ୍ତି ସକାଳ ଟିଫିନ ପାଇଁ।
ବହୁତ ହଇରାଣ।
ବହୁତ ହଇରାଣ ହଉଛନ୍ତି।
ସବୁ ବଜାର ଘାଟ ବନ୍ଦ, ଆମେ ତ ଖାଇବା ପାଇଁ ପାଉନୁ। କଣ କରିବୁ? ଭୋକ ବିକଳରେ ଏଠି ସେଠି ଧାଉଁଛୁ। ଏ ଭାଇମାନେ ଯାହା ହଉ ଖାଇବାକୁ ଦେଲା, ଟିକେ ଶାନ୍ତି ଲାଗୁଛି।
ଯୁଆଡେ ଯାଉଛନ୍ତି ଦୋକାନ ବଜାର ବନ୍ଦ ରହିଛି।
ଆଜ୍ଞା, ଯୁଆଡେ ଯାଏ
ଚା ଟିକେ ବି ମିଳୁନାହିଁ। ଆଉ କଣ କରାଯିବ? ଯେରକମ ହଉ କଷ୍ଟ କରି ଚଳିବାକୁ ହଉଛି ଆଉ।
କୋଉଠୁ ଆସିଥିଲେ?
ଆମେ ଆସିଥିଲୁ ଭଦ୍ରକରୁ।
ଭଦ୍ରକରୁ ଆସିଛନ୍ତି। କେତେ ଦିନ ହେଲା କଟକରେ ଏଇ ଶିଶୁ ଭବନରେ ରହିଛନ୍ତି?
ଆମେ ଆଜି 3 ଦିନ ହେଲା ଆସିଲୁ ଆଉ।
3 ଦିନ ହେଲା ଆସିଛନ୍ତି।
ଆସିବା ପରେ ତ କର୍ଫ୍ୟୁ, ଆଉ ଆମେ ତ ଆଉ ଜାଣିନାହୁଁ ଆଉ କଣ ଖାଇବୁ, କଣ କିଣିକି ରଖିବୁ। ଆଉ ସବୁ ବେପାର ସିନା ଜାଣିଥିଲେ ଯାହା ହେଇଥାନ୍ତା। ଏଭଳି ବହୁତ କଷ୍ଟରେ ଚାଲିଛି ଆଉ।
ଯାହା ଆପଣ ଶୁଣୁଛନ୍ତି ଯେ ଦୂର ଦୂରାନ୍ତରୁ, ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, କେଉଁଝର କଥା କୁହନ୍ତୁ, ଦୂର ଦୂରାନ୍ତରୁ ଯୋଉ ରୋଗୀ ଆସୁଛନ୍ତି ଏବଂ ରୋଗୀଙ୍କ ସମ୍ପର୍କୀୟ ଆସୁଛନ୍ତି, ଯେହେତୁ ବର୍ତ୍ତମାନ କଟକ ସହରରେ କର୍ଫ୍ୟୁ ଲାଗି ରହିଛି, ଯାହାଫଳରେ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି, ସେଥିପାଇଁ ଯୋଉ କ୍ଲବ DNS ରହିଛି ତାର ଗୋଟେ ସୁନ୍ଦର ପ୍ରୟାସ ଯେ ସେମାନେ ଚେଷ୍ଟା କରିଛନ୍ତି। ଗତକାଲି ବି ମଧ୍ୟ ସେମାନେ କିଛି ଟିଫିନ ଆୟୋଜନ କରିଥିଲେ ଏଇ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ। ଆଜି ଟିଫିନ ସାଙ୍ଗକୁ ଟିଫିନରେ ଉପମା, ତରକାରୀ ଏବଂ ବିସ୍କିଟ ଯୋଉ ରହିଛି, ଶୁଖିଲା ଖାଦ୍ୟ ବିସ୍କିଟ ଏବଂ ଚାହା ବି ମଧ୍ୟ, ଯାହା ଲୋକ ଏଠି କହୁଛନ୍ତି, ଚାହା ବି ମଧ୍ୟ ତାଙ୍କୁ ଦିଆଯାଇଥିଲା। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ସହରରେ ଦୋକାନ ବଜାର ବନ୍ଦ ଅଛି, ଲୋକ ହଇରାଣ ଯେମିତି ନ ହେବେ ସେଥିପାଇଁ ମଧ୍ୟ ମେଡିସିନର ମଧ୍ୟ ବ୍ୟବସ୍ଥା କରାଯାଇଛି। ନିହାତି ଭାବରେ କଟକରେ ଧୀରେ ଧୀରେ ସ୍ଥିତି ଶାନ୍ତିକୁ ଫେରୁଛି ଏବଂ ଯୋଉ ଭାଇଚାରା ଟ୍ୟାଗ ଲାଇନଟି ରହିଥିଲା, ଧୀରେ ଧୀରେ ସେଇ ଭାଇଚାରା ଆଡ଼କୁ ଏଇ ଯୋଉ କ୍ଲବର ଉଦ୍ୟମ ନିହାତି ଭାବରେ ଭାଇଚାରାକୁ ଆଉ ଟିକେ ଦିଗ୍ଦର୍ଶନ ଦବ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।